ଗାଡ଼ି ଚଲାଉଛ ବାବା? ବାବା, ଗାଡ଼ି ଗାଡ଼ି। ସେ ବା ଦିଦିଟା, ଦିଦିକି କାଟିବ ଯେ। ଭାଇ ଭଉଣୀ ଖେଳୁଛନ୍ତି। ଇଏ ହେଉଛନ୍ତି ମୋ ଝିଆରୀ, ସିଏ ହେଉଛନ୍ତି ଭଣଜା, ଆଉ ସେ ଭାଣେଜୀ। ଦିଦିକି ଟିକେ ଘଷି ଦିଅ। ଦିଦି ଆଜି ଏତେ ବାଟରୁ ଆସୁଛନ୍ତି, ଟିକେ ଘଷି ଦେବନି? ନା, ଏଇ ଦିଦିକି ନୁହଁ, ସେଇ ବଡ଼ ସାନ ଦିଦିକି ଘଷି ଦିଅ। ହଁ, ଦୀପା ଦିଦିକି ଘଷି ଦିଅ। ଦୀପା ଦିଦି ନାହିଁ ଆଉ କ'ଣ? ଦିବ୍ୟ, ଦୀପା ଦିଦି ନୁହଁ, ସେ କିଏ? ସେ କିଏ? କି ଅବସ୍ଥା ହେଇଛି ମୋ ଖଟ ତଳ। ଆମର 6-7 ଦିନ ରହିଗଲୁ ଭାଇ ଘର ଘରେ। ମୁଁ ଆସିଲା ବେଳକୁ ଆଉ ଘରର କିଛି ଅବସ୍ଥା ନାହିଁ, ସବୁ ପୁରା ଉଇ ଖାଇ ଦେଇଛି। ଦେଖନ୍ତୁ କେମିତି ଉଇ ଖାଇ ଦେଇଛି ସବୁ। ଆକୁ ଏଇନା ସଫା କରି। ହାଇ ଗାଇସ୍, ସମସ୍ତଙ୍କୁ ମୋ ତରଫରୁ ମର୍ଣ୍ଣିଂ। ସମସ୍ତେ ଆଶା କରୁଛି ଭଲରେ ଥିବେ। ଆଉ ଆମର ତ ଏବେ ଶୁଦ୍ଧକ୍ରିୟା ସରିନି, ତ ମୁଁ ଆଜି ଘରକୁ ଆସିଛି। ଘରର ଧୁଆଧୁଇ କରିବି ଆଉ ଯାହା ଲୁଗାପଟା ଅଛି ତାକୁ ସବୁ ସଫା କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଘର ତ ମୁଁ ଏବେ ଧୋଇ ଦେଇଛି, ଘର ଧୁଆ ସରିଛି। ଆଉ ଏଇଠି ଲୁଗାପଟା କିଛି ଧୋଇକି ଶୁଖେଇ ଦେଇଛି। ଏଇଠି ବି ହେଲେ କିଛି ଲୁଗା ଶୁଖେଇ ଦେଇଛି, ରୁମ୍ରେ କିଛି ଅଛି, ଆହୁରି ଲୁଗା ଏଇଠି ଅଛି ଯେଉଁଟାକି ଶୁଖା ହେଇନି, ଶୁଖା ହେବ। ଇଏ ଶୁଖି ସାରିଲେ ତାକୁ ଶୁଖା ହେବ। ଏଇଠି ଲୁଗା ଏତିକି ଲୁଗା ଶୁଖେଇକି ତୋଳିକି ଥୋଇ ଦେଇଛି। ତାପରେ ଆଉ ସେପଟେ ଶୁଖୁଛି। ଆହୁରି ଏଇ ବେଡ଼୍ରେ ଯେତିକି ପଡ଼ିଛି ଆକୁ ସଫା କରାଯିବ। ଆଉ ଡାଇନିଂରେ ଯେତିକି ଅଛି ମୋର ଲୁଗାପଟା, ମୁଁ ଆକୁ ହେଲେ ବି ସଫା କରିବି। ଏଇଠି ଡବା ଫବା ସଫା କରିଦେଇଛି। ଏଇଠି ବି କିଛି ଲୁଗାପଟା ଧୋଇକି ଶୁଖେଇ ଦେଇଛି, କାହିଁକି ନା ଏକା ସାଙ୍ଗରେ ତ ସବୁ ଶୁଖେଇବାକୁ ଜାଗା ନାହିଁ। ତ କିଛି ଧୋଇକି ଶୁଖେଇଛି, କିଛି ଧୁଆ ହେବ ବୋଲି ଥୁଆ ହେଇଛି, ଆଉ କିଛି ଧୋଇକି ଥୋଇଛି ଯେଉଁଟାକି ଶୁଖି ସାରିଲେ ମୁଁ ତାକୁ ପୁଣି ଶୁଖେଇବି। ସରିଲାଣି, ଖାଲି ମୋ ଲୁଗାପଟା ଗୁଡ଼ା ପଡ଼ିଛି, ମୁଁ ସଫା କରିଦେଲେ ମୋ ସରିବ। ବାଥରୁମ୍ରେ ପଡ଼ିଛି ସ୍କ୍ରିନ୍ ଗୁଡ଼ାକ, ତାକୁ ସଫା କରିଦେବି। ଏଠି ଡବା ଫବା ସବୁ ସଫା କରିକି ଥୋଇ ଦେଇଛି। ଏବେ ସବୁ ଲୁଗା ମୋର ଧୋଇ ଦେଇଛି, ବାକି ସ୍କ୍ରିନ୍ ଗୁଡ଼ା ବାକି ଅଛି। ଇଏ ଶୁଖି ସାରିଲାଠୁ ମୁଁ ସ୍କ୍ରିନ୍ ଗୁଡ଼ାକ ଧୋଇବି, ତାପରେ ଶୁଖେଇବି, କାରଣ ଏତିକି ଜାଗା ଶୁଖେଇବା ପାଇଁ ଆଉ ଅଧିକ ଜାଗା ନାହିଁ। ତ କିଛି ଶୁଖି ସାରିଲାଠୁ ମୁଁ କିଛି ଧୋଉଛି, ନହେଲେ ଶୁଖେଇବାକୁ ହଇରାଣ ହେଇଯିବି। ତ ସେଇଥିପାଇଁ ମୁଁ କିଛି ଧୋଇକି ଶୁଖେଇ ଦେଉଛି, ଆଉ କିଛି ଥାଉଛି, ସେ ଶୁଖି ସାରିଲେ ପୁଣି ଆଉ ଥରେ ଧୋଉଛି। ଆହୁରି ବି ହେଲେ ଏଠି ରହିଯାଇଛି, ବାଲ୍ଟିରେ ଧୁଆ ହେଇକି ଥୁଆ ହେଇଛି, ଆକୁ ଶୁଖେଇବି। ବାଥରୁମ୍ରେ ଆହୁରି ପଡ଼ିଛି, ତାକୁ ଧୋଇବି। ମୋ ସବୁ କାମ ସରିଯାଇଛି।
ମୋର ଗୋଟେ ଜୀବନ ବଞ୍ଚେଇବା ଦରକାର।
ଆଉ ଏବେ ଆଉ ଟିକେ ଗଲେ ମୁଁ ଭାଇ ଘର ଘରକୁ ଯିବି, ସତେଇ ବାହାରି ଯିବି।
ଏସବୁ କଥାର ମାକୁ କେମିତି କହିବି? କାହିଁକି ତା କରନ୍ତି? ତମେ ତ ଉଭୟ ଖରାପ, ହେଲେ ତମେ ଯାହା ଭାବିବା ନିଶ୍ଚୟ।
ଘରଟା ପୁରା ମୋର ଖାଁ ଖାଁ ଲାଗୁଛି। ଜେଜେମା ଗଲା ପରେ ଘରଟା ପୁରା ଖାଲି ହେଇଯାଇଛି।
ଯଦି ତମେ ସମସ୍ତଙ୍କୁ ଛାଡ଼ିକି ପଳେଇ ଆସିବ, ତାହେଲେ ମତେ ସମସ୍ତେ କାହିଁକି?
ଆଜି ଖାଇବାକୁ ବି ହେଲେ ଇଚ୍ଛା ହେଲାନି। ଭାଉଜ ମା ଘର ଖାଇବାକୁ ଦେଇଥିଲେ, ଆଉ କିନ୍ତୁ ମୋତେ ଭଲ ଲାଗିଲାନି ଖାଇବାକୁ, ତ ମୁଁ ଖାଇଲିନି।
ବାପା ମାଙ୍କୁ, ନା ମୋ ଭଉଣୀକୁ? ପରିବାରକୁ ନା ଜନସାଧାରଣଙ୍କୁ, ନା ସେଇ ଭଗବାନଙ୍କୁ ଯାହାକୁ ମୁଁ ପ୍ରାର୍ଥନା କରି ଆସୁଛି, ତାକୁ ଛାଡ଼ି କହୁଛ?
କିନ୍ତୁ ଯେହେତୁ ଜେଜେମା ନାହାନ୍ତି, ଘରଟା ପୁରା ଖାଲି ଖାଲି ଲାଗୁଛି। ଜମା ଘରେ ଭଲ ଲାଗୁନି, ଜମା ଘରେ ରହିବାକୁ ବି ଭଲ ଲାଗୁନି।
ବାବାରେ, ମୋ ବାପାଙ୍କ ନାଁରେ କିଛି ବି କରିବନି।
ଖାଲି ଆସିଛି, ସବୁ ଲୁଗାପଟା ଧୋଇଦେଲି ଆଉ ଘର ବି ହେଲେ ଧୋଇଦେଲି।
ତମେ ଜାଣିଛ ସେ କିଏ? ଛୋଟିଆ ଦୋକାନରେ ମାରପିଟ କରି ଗାଁ ମେଳାରେ ଲଢେଇ କରି ମର୍ଡର ହେବା ପରେ ପୋଲିସ 6 ମାସ ପର୍ଯ୍ୟନ୍ତ ଖୋଜିବା ପରେ ଯାଇ ତାକୁ 5 ବର୍ଷ ଜେଲ ହୁଏ, ଆଉ ତାପରେ ତା ପରିବାର ଭୋକରେ ମରନ୍ତି।
ଏବେ ଭାଇ ଘର ଘରକୁ ଯିବି ଭାରି। ସିରିୟସଲି ଜେଜେମା, ସତରେ ତମକୁ ମୁଁ ବହୁତ ମିସ୍ କରୁଛି।
ତମେ ତାଙ୍କର ସେପଟେ ଆସ। ଗାଁରେ ଯେବେ ଛୋଟମୋଟ ଲଢେଇ ହୁଏ, ତେବେ ବାପା ସମସ୍ତଙ୍କୁ ଡାକି ଦୁଇ ପକ୍ଷଙ୍କୁ ବୁଝେଇ, ଦୁଇ ଜଣଙ୍କୁ ମିଶେଇ କାହା ପ୍ରତି ଯେମିତି କିଛି ବି ଅନ୍ୟାୟ ନ ହୁଏ ସେମିତି କରନ୍ତି।
କେମିତି ରହିବି ଏଡ଼େ ବଡ଼ ଘର ଘରେ? ମୁଁ କହିଲେ ଭାବି ପାରୁନି କି ଏତେ ବଡ଼ ଘରେ ମୁଁ ଏକା କେମିତି ରହିବି।
ଏମିତି ହଉଛନ୍ତି ମୋ ବାପା।
ସବୁବେଳେ ତ ମୁଁ ଜେଜେମାଙ୍କୁ ମିସ୍ କରିବି।
ହତିଆର ଉଠାଉଥିବା ସବୁ ଲୋକ ଖରାପ ନୁହଁ।
ଏନି ଟାଇମ୍, ଏନି ମୋମେଣ୍ଟ ଜେଜେମାଙ୍କୁ ମୁଁ ବହୁତ ମିସ୍ କରିବି।
ଏମିତିରେ ଯୋଉ ପିଲାମାନେ ସ୍ୱାଧୀନତା ପାଇଁ ହତିଆର ଉଠାଇଥିଲେ, ସେମାନେ କଣ ଏତେ ଖରାପ ଲୋକ? ଅନ୍ୟକୁ ମାରିବାଟା ଖରାପ କଥା, ନିଜକୁ ସୁରକ୍ଷା ଦେବାଟା ଖରାପ ନୁହଁ।
ପୁରା ଖାଲି ଖାଲି ଲାଗୁଛି।
ଶୁଣିଛି ପ୍ରେମ ପାଇଁ ଲୋକମାନେ ସବୁ ଛାଡ଼ି ଦିଅନ୍ତି, ହେଲେ ବାପା ମାଙ୍କୁ ଛାଡ଼ିବା ପାଇଁ କହିବା ଝିଅ କଥା ବହୁତ ଏକା ସାଙ୍ଗରେ ରହିବାକୁ କରିବାର କଣ?
ତାପରେ ବି ଟମି ବି ହେଲେ ଘରେ ନାହିଁ, ଟମିକି ନେଇକି ଛାଡ଼ି ଦେଇଛନ୍ତି ବାପୁ ତାଙ୍କ ସାଙ୍ଗଙ୍କ ଘରେ। ତ ଘରଟା ପୁରା ସୁନସାନ, ପୁରା ଖାଁ ଖାଁ ଲାଗୁଛି, ଟୋଟାଲ ଭଲ ଲାଗୁନି।
ଅଲଗା ହେଇ ବଞ୍ଚିବାର ମାନେ କିଛି ନାହିଁ। ତମ ପାଇଁ ଯେମିତି ତମ ମା ନିଜର, ମୋ ପାଇଁ ମୋ ବାପା ଜୀବନଠାରୁ ଅଧିକ।
ମୋ କାମ ସରିଗଲେ ମୁଁ ସାଙ୍ଗେ ସାଙ୍ଗେ ଭାଇ ଘର ଘରକୁ ପଳେଇବି।
ଭଲ ପାଉଛି ବୋଲି କିଛି ବି କହିପାରୁନି। ଯଦି ଏଇ କଥା ଆଉ କେହି କହିଥାନ୍ତା, ତାହେଲେ ତାକୁ କାଟି ହଂସୁଆ ଦେଇ ଫୋପାଡ଼ି ଥାନ୍ତି।
ଏଇଠି ତ ମୁଁ ଏକା ରହିପାରିବିନି। ଏଇଠି ରହିଲେ ଜେଜେମା କଥା ସବୁବେଳେ ମନେ ପଡ଼ୁଛି। ଏଠି ଜମା ମୁଁ ଏକା ରହିପାରିବିନି।
ମତେ ନା କହିବା ପାଇଁ ଅନ୍ୟ କୋଉ କାରଣ କହିଥିଲେ ମୁଁ ତମକୁ ମରିବା ପର୍ଯ୍ୟନ୍ତ ମନେ ରଖିଥାନ୍ତି।
ତ ଯେତେ ଶୀଘ୍ର ମୋ କାମ ସରିଯିବ, ମୁଁ ଭାଇ ଘର ଘରକୁ ପଳେଇବି।
ମୋ ଠାରୁ ଦୂରେଇ ଯିବା ପାଇଁ ମୋ ବାପାକୁ ଦାୟୀ କରିଛ ବୋଲି ମୁଁ ତମକୁ ଏବେଠାରୁ ଭୁଲି ଯାଉଛି।
ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ like, comment, share and subscribe କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ନମସ୍କାର ତ ଆମେ କରିବୁନି, ତ ଓକେ, ରଖୁଛି, ବାଏ, thank you ସମସ୍ତଙ୍କୁ, ସମସ୍ତେ ମୋତେ ଏତେ ସପୋର୍ଟ କରିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ। ଆପଣମାନେ ଧୁଆ ଧୁଇ ସରିଲା, ଲାଷ୍ଟ ଏଇଟା ଲାଷ୍ଟ ଷ୍ଟେପ୍ ଥିଲା, ଯେଉଁଟାକି ସବୁ ସରିଲା। ଶୁଖିଗଲେ ଘରକୁ ଯିବି, ଭାଇ ଘରକୁ। ଇଏ ସବୁ ଦର ଶୁଖା ହେଇକି ପିଣ୍ଡାରେ ପଡ଼ିଛି, ଉଡ଼ିଗଲାଣି ପବନରେ। ମୁଁ ତ ଧୋଇ ସାରିଛି, ଶୁଖିଗଲାଣି, ତ ତାକୁ ଛୁଇଁବିନି। ତ କିଏ ଆସିଲେ ତୋଳିକି ଘରେ ଥୋଇଦେବେ। ଆଉ ସବୁ ଲୁଗା ତୋଳିକିନା ଏଇଠି ପକେଇ ଦିଆହେଇଛି। ଲୁଗାପଟା, ସାର୍ଟ ପ୍ୟାଣ୍ଟ ଯାହା ସବୁ ଧୁଆ ହେଇଥିଲା, ମୁଁ ଆସିଲେ ତାକୁ ଭାଙ୍ଗ ପକେଇବି, କାରଣ ଧୁଆ ହେଇଯାଇଛି, ଛୁଇଁବିନି। ତାପରେ ଆମର ବି ବେଡ଼୍ ଛୁଆଁ ହେଉନି, ତ ମୁଁ ଆସିଲେ ୟାକୁ ଭାଙ୍ଗ ପକେଇବି। ଆଉ ଯାହା ବାକି ରହିଲା ତାକୁ